ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ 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 ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଜି ପବିତ୍ର ଅକ୍ଷୟ ତୃତୀୟାର ଏବଂ ମହାପ୍ରଭୁଙ୍କର ଆଜି ଚନ୍ଦନ ଯାତ୍ରାର ଅୟମାରମ୍ଭ। ଶ୍ରୀମନ୍ଦିରରେ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା। ଆଜି ସବୁ ଦିଗରୁ ଦେଖିଲେ ଦିନଟି ଆଜି ଅତ୍ୟନ୍ତ ମଙ୍ଗଳମୟ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛନ୍ତି ଆପଣମାନେ ଦୂର ଦୂରାନ୍ତରେ ରହି। ଆପଣମାନଙ୍କୁ ସର୍ବାଦୁଇ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଏପଟେ 18 ନଳାରୁ ନୀଳଚକ୍ର ଦର୍ଶନ କରନ୍ତୁ, କେତେ ସୁନ୍ଦର ଦୃଶ୍ୟ। ଏପଟେ ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ। ଆସନ୍ତୁ ଏହି ଦର୍ଶନ ସହିତ ଶ୍ରୀମଦ୍ ଭଗବତ ଗୀତାକୁ ଶ୍ରବଣ କରିବା। ଷୋଡ଼ଶ ଅଧ୍ୟାୟର ଶ୍ଲୋକାଙ୍କ 18, ଅଧ୍ୟାୟ 16 ଶ୍ଲୋକ 18, ଦୈବାସୁର ସମ୍ପଦ ବିଭାଗ ଯୋଗର ଶ୍ଲୋକକୁ ଶ୍ରବଣ କରିବା। ସର୍ବପ୍ରଥମେ ଶ୍ଲୋକକୁ ଶ୍ରବଣ କରି ପରେ ପରେ ଶ୍ଲୋକର ସେ ଅର୍ଥକୁ ବୁଝିବା। ଭଗବାନ ଏଠି କ'ଣ କହୁଛନ୍ତି? ଅହଙ୍କାରಂ ବଳಂ ଦର୍ପಂ କାମಂ କ୍ରୋଧಂ ଚ ସଂଶ୍ରିତାଃ ମାମାତ୍ମପରଦେହେଷୁ ପ୍ରଦ୍ୱିଷନ୍ତୋଭ୍ୟସୂୟକାଃ। ଅହଙ୍କାରಂ ବଳಂ ଦର୍ପಂ କାମಂ କ୍ରୋଧಂ ଚ ସଂଶ୍ରିତାଃ ମମାତ୍ମପରଦେହେଷୁ ପ୍ରଦ୍ୱିଷନ୍ତୋଭ୍ୟସୂୟକାଃ। ଅର୍ଥାତ୍ ଅହଙ୍କାର, ବଳ, ଗର୍ବ, କାମ ଓ କ୍ରୋଧପରାୟଣ ହୋଇକରି ଅନ୍ୟମାନଙ୍କୁ ନିନ୍ଦା କରୁଥିବା ସେହି ପୁରୁଷମାନେ ନିଜର ଓ ଅନ୍ୟମାନଙ୍କର ଶରୀରରେ ଅଧିଷ୍ଠିତ ଥିବା ଅନ୍ତର୍ଯାମୀ ରୂପୀ ମୋ ସହିତ ହିଁ ଦ୍ୱେଷ କରନ୍ତି। ଭଗବାନ ଏଠି କହୁଛନ୍ତି ଅର୍ଜୁନଙ୍କୁ, ଅହଙ୍କାରରେ, ବଳରେ, ଗର୍ବ, କାମ, କ୍ରୋଧ ପରାୟଣ ହୋଇ ଅନ୍ୟମାନଙ୍କୁ ନିନ୍ଦା ଯିଏ କରନ୍ତି, ସେ ପୁରୁଷମାନେ କ'ଣ ନା ନିଜର ଆଉ ଅନ୍ୟମାନଙ୍କର ଶରୀରରେ ଅଧିଷ୍ଠିତ ଥିବା ଅନ୍ତର୍ଯାମୀ ମୋ ସହିତ ହିଁ ଦ୍ୱେଷ କରନ୍ତି। କାରଣ ସମସ୍ତଙ୍କ ଶରୀରରେ ଯେହେତୁ ଭଗବାନ ଅଛନ୍ତି, ଆମେ କାହିଁକି କାହାର ନିନ୍ଦା କରିବା, କାହିଁକି କାହାକୁ କଷ୍ଟ ଦେବା? ଭଗବାନ ସେଇ କଥା ଏଇ ଶ୍ଲୋକରେ କହୁଛନ୍ତି। ଶ୍ରୀମଦ୍ ଭଗବତ ଗୀତାକୁ ଶ୍ରବଣ କଲେ, ଗୀତା ଶ୍ରବଣ କରିସାରିବା ପରେ ପରେ ଏପଟେ ଦେଖନ୍ତୁ ବଡ଼ଦାଣ୍ଡର କି ସୁନ୍ଦର ଦୃଶ୍ୟ। ଆଜି ଯେହେତୁ ପବିତ୍ର ଅକ୍ଷୟ ତୃତୀୟା ଏବଂ ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ, ଚନ୍ଦନ ଯାତ୍ରାର ଅୟମ ଆରମ୍ଭ। ଆଜି ଅତ୍ୟନ୍ତ ପବିତ୍ର ଦିନ। ଅକ୍ଷୟ ତୃତୀୟା ଠାରୁ ହିଁ ସର୍ବତ୍ର ଚନ୍ଦନ ଯାତ୍ରାର ଅୟମାରମ୍ଭ ହୋଇଥାଏ। ସେ ସମ୍ପର୍କରେ ଶ୍ରବଣ କରିବା ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ସମ୍ପର୍କରେ। ଏବେ ଆସନ୍ତୁ ଆଜିର ଶ୍ରୀମନ୍ଦିର ଜାଣିବା କଥା। ଆଲଟ ଲାଗି କାହାକୁ କୁହାଯାଏ? ଆଲଟ ଲାଗି କାହାକୁ କୁହାଯାଏ ଏ ସମ୍ପର୍କରେ ଜାଣିବା ଆଜିର ଶ୍ରୀମନ୍ଦିର ଜାଣିବା କଥାରେ। ତ ଆଲଟ ଲାଗି କାହାକୁ କୁହାଯାଏ? ମହାପ୍ରଭୁଙ୍କର ମାନେ ରାଜୋପକରଣ, ଦେବାଦେବୀଙ୍କର ବ୍ୟଜନ ବିଶେଷ, ଦେବାଦେବୀଙ୍କ ସେବାରେ ବ୍ୟବହୃତ ହେଉଥିବା ବଡ଼ ପଙ୍ଖା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି 42 ଦିନ ବାହାର ଓ ଭିତର ଚନ୍ଦନ ଯାତ୍ରା ସମୟରେ ଦୈନିକ ଦୁଇଥର ଆଲଟ ଲାଗି ହୁଏ। ସକାଳ ବେଳା ଭୋଗମଣ୍ଡପ ପୂଜା ହେବା ପରେ ମହାପ୍ରଭୁଙ୍କର ଏହି କାର୍ଯ୍ୟକ୍ରମ ଆରମ୍ଭ ହୁଏ। ବାହାର ଚନ୍ଦନ 21 ଦିନ ରାମକୃଷ୍ଣ ପାଲିଙ୍କିରେ ବିମାନରେ ଶ୍ରୀଦେବୀ ଭୂଦେବୀଙ୍କ ସହିତ ମଦନମୋହନ ବିଜେ ହୋଇକରି ଚନ୍ଦନ ଚକଡ଼ାକୁ ଯାତ୍ରା କରନ୍ତି। ଏ ଯେଉଁ ବଡ଼ ପଙ୍ଖା ମହାପ୍ରଭୁଙ୍କର, ତାକୁ ଆଲଟ ଲାଗି ବୋଲି କୁହାଯାଏ। ସେ ସେବାକୁ ଆଲଟ ଲାଗି ବୋଲି କୁହାଯାଏ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଆଲଟ ଲାଗି କାହାକୁ କୁହାଯାଏ ଏ ସମ୍ପର୍କରେ ଜାଣିଲେ। ଏବେ ଆସନ୍ତୁ ଆଜିର ଅକ୍ଷୟ ତୃତୀୟାର ପ୍ରସଙ୍ଗକୁ ଶ୍ରବଣ କରିବା। ଚନ୍ଦନ ଯାତ୍ରା ଆଜି ଆରମ୍ଭ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା।
ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ଆଉ ଅକ୍ଷୟ ତୃତୀୟାର ଚନ୍ଦନ ଯାତ୍ରା ସମ୍ପର୍କରେ ଜାଣିବା ପୂର୍ବରୁ ଏ ଅକ୍ଷୟ ତୃତୀୟାର ମହତ୍ଵ ମାହାତ୍ମ୍ୟକୁ ଜାଣିବାକୁ ପଡ଼ିବ। ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟାଟି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ବା ଅକ୍ଷି ତୃତୀୟା ବୋଲି ଆମେ କହିଥାଉ। ଅକ୍ଷି ତୃତୀୟା ଭାବରେ ମଧ୍ୟ ପରିଚିତ। ଯେକୌଣସି ନୂତନ କାର୍ଯ୍ୟଟିଏ ଆରମ୍ଭ କରିବା ପାଇଁ ଅକ୍ଷୟ ତୃତୀୟା ହେଉଛି ପୁରା ବର୍ଷ ମଧ୍ୟରେ ସବୁଠାରୁ ଶୁଭ ତିଥି। ଯେତେ ତିଥି ରହିଛି, ଯେତେ ଯେତେ ଦିନ ରହିଛି, ଅକ୍ଷୟ ତୃତୀୟା ହେଉଛି ସବୁଠାରୁ ଶୁଭ। ଏଇ ଦିନ କୌଣସି କାର୍ଯ୍ୟ ଆରମ୍ଭ କଲେ ତାହା କ୍ଷୟ ନ ହୋଇ ଅକ୍ଷୁଣ୍ଣ ରହିଥାଏ। ଆଉ କ'ଣ ନା ଶୁଭ ଦିନ ମନେ କରିକିରି ଏଇ ଦିନ ଅକ୍ଷି ମୁଠି ଅନୁକୂଳ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ଉପନୟନ ପ୍ରଭୃତି ଯେତେ ସବୁ ଶୁଭକର୍ମ ରହିଛି, ସେ ସମସ୍ତ ଶୁଭକର୍ମମାନ ଅନୁଷ୍ଠିତ ହୋଇଥାଏ ବା ଆମେ କରିବା ପାଇଁ ସେସବୁ ଶୁଭ କାର୍ଯ୍ୟ ଏଇ ଦିନଟିକୁ ସମସ୍ତେ ବାଛିଥାଉ। ଆଉ ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରାଯାଏ। କେବଳ ଚନ୍ଦନ ଯାତ୍ରା ଆଜି ଆରମ୍ଭ ତାହା ନୁହଁ। ଆଜି ଦେଖନ୍ତୁ ଅକ୍ଷୟ ତୃତୀୟା କେତେ ଶୁଭ ଦିନ। ମହାପ୍ରଭୁଙ୍କର ମଧ୍ୟ ଚନ୍ଦନ ଯାତ୍ରା ତ ଆରମ୍ଭ ଆଜି, ପ୍ରଭୁଙ୍କର ରଥ ତିଆରି କାମ ମଧ୍ୟ ଆଜି ଆରମ୍ଭ। ଅକ୍ଷୟ ତୃତୀୟା ତିଥିରେ ଅକ୍ଷି ପୂଜା ହେବା ପରେ ବିଶ୍ୱକର୍ମା ଓ ତାଙ୍କର ସହଯୋଗୀଗଣ ରଥ ନିର୍ମାଣରେ ପ୍ରବୃତ୍ତ ହୋଇଥାନ୍ତି। ଆଜି ସବୁ ଦିଗରୁ ଦେଖିଲେ ଗୋଟେ ଆଜି ବହୁତ ବଡ଼ ଦିନ। ଆଜି କ'ଣ ନା ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ଆଜି ଜୟନ୍ତୀ, ମା ଅନ୍ନପୂର୍ଣ୍ଣାଙ୍କର ଜୟନ୍ତୀ, ଗୀତ ଗୋବିନ୍ଦଙ୍କର ରଚୟିତା ଜୟଦେବ ଗୋସ୍ୱାମୀଙ୍କର ଆଜି ଜୟନ୍ତୀ ଏବଂ ଯେଉଁ ବଦ୍ରିନାଥ ଧାମ ଏହି ଦିନ ଖୋଲା ଯାଇଥିବାର ବିଧି ରହିଛି। ଦେଖନ୍ତୁ, ଭକ୍ତ ଆଜି ସେଇ ପବିତ୍ର ଦିନରେ ବଡ଼ଦାଣ୍ଡରେ ଆସି ଦୁଇ ହାତକୁ ଉପରକୁ ତୋଳି ଦେଇ ମହାପ୍ରଭୁଙ୍କୁ କ'ଣ କହୁଛନ୍ତି ଭାବରେ। ମହାପ୍ରଭୁ କହିଲେନି, ମୋର ଭକ୍ତର 6ଟା ଲକ୍ଷଣ କଥା ପ୍ରଭୁ କହିଛନ୍ତି। ଆଉ ଭକ୍ତ ଏଠି ଭାବରେ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ପ୍ରଭୁ ଆପଣ ମୋର ସବୁ ପ୍ରତ୍ୟେକଟି କାର୍ଯ୍ୟରେ ପ୍ରତି କ୍ଷଣରେ ମୁଁ ଆପଣଙ୍କୁ ଚିନ୍ତନ କରୁଛି, ସ୍ମରଣ କରୁଛି। ଔଷଧେ ଚିନ୍ତୟତି ବିଷ୍ଣୁಂ, ଭୋଜନେ ଚ ଜନାର୍ଦ୍ଦନಂ, ଶୟନେ ପଦ୍ମନାଭಂ ଚ, ବିବାହେ ଚ ପ୍ରଜାପତିಂ, ଯୁଦ୍ଧେ ଚକ୍ରଧରಂ ଦେବଂ, ପ୍ରବାସେ ଚ ତ୍ରିବିକ୍ରମಂ, ନାରାୟଣ ତନୁତ୍ୟାଗେ ଶ୍ରୀଧର ପ୍ରିୟ ସଙ୍ଗମେ। ତେଣୁ ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦಂ, ସଙ୍କଟେ ମଧୁସୂଦନಂ, କାନନେ ନରସିଂହಂ ଚ ପାବକୀ ଜଳସାୟିନମ୍। ଏଇ ଯେଉଁ ସବୁ କାର୍ଯ୍ୟ ରହିଛି, କାର୍ଯ୍ୟରେ ଭଗବାନଙ୍କୁ ଚିନ୍ତନ କରିଥାନ୍ତି ଭକ୍ତ। ଔଷଧ ସେବନ କଲାବେଳେ ଭଗବାନଙ୍କର ବିଷ୍ଣୁଙ୍କ ନାମକୁ ଚିନ୍ତନ କରିବେ, ଭୋଜନ କଲାବେଳେ ଜନାର୍ଦ୍ଦନ, ଶୟନ ସମୟରେ ପଦ୍ମନାଭଙ୍କୁ ଚିନ୍ତନ କରିବେ, ବିବାହରେ ପ୍ରଜାପତିଙ୍କୁ, ଯୁଦ୍ଧ କ୍ଷେତ୍ରରେ ଚକ୍ରଧରଙ୍କୁ। ଏହିପରି ମହାପ୍ରଭୁଙ୍କର ଷୋଡ଼ଶୈତାନି ନାମାନି ପ୍ରାତରୁତ୍ଥାୟ ଯଃ ପଠେତ, ଏ 16ଟି ନାମକୁ ସକାଳୁ ଉଠୁ ଉଠିକିରି ଯେ ଭଗବାନଙ୍କର ଉଚ୍ଚାରଣ କରିବେ ନାମକୁ, ସର୍ବ ପାପ ବିନିର୍ମୁକ୍ତ ବିଷ୍ଣୁ ଲୋକେ ମହୀୟତେ। ଇଏ ଭଗବାନ ବିଷ୍ଣୁଙ୍କର ଷୋଡ଼ଶ ନାମ ସ୍ତୋତ୍ର, 16ଟି ନାମ। ଗୋଟେ ଭଜନ ନାହିଁ ମହାପ୍ରଭୁଙ୍କର? ସୁରସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ସୁପ୍ରସିଦ୍ଧ ଭଜନ ଶ୍ରୀଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। ତ ସୁନ୍ଦର ଭାବରେ ଉତ୍କଳୀୟ ଭାଷାରେ ରଚନା କରାଯାଇ ସେ ସୁନ୍ଦର ଭଜନଟିଏ। ପ୍ରତି କ୍ଷେତ୍ରରେ ଭଗବାନଙ୍କର ଚିନ୍ତନ, ସକଳ କାର୍ଯ୍ୟ ଶୁଭ ଯାଙ୍କର ନାମ ଉଚ୍ଚାରଣ କରିଦେଲେ। ଆଉ ଭକ୍ତ ମହାପ୍ରଭୁ ଯୋ ମଦ୍ଭକ୍ତ ସମେ ପ୍ରିୟ ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ର କରୁଣ ଏବ ଚ ନିର୍ମମୋ ନିରହଙ୍କାର ସମଦୁଃଖ ସୁଖକ୍ଷମୀ। ମାନେ ଭଗବାନ ନିଜର ଏ ଶ୍ଲୋକରେ ଭଗବାନ ନିଜ ଭକ୍ତମାନଙ୍କର 12ଟା ଲକ୍ଷଣ କଥା କହିଛନ୍ତି। କ'ଣ ନା ପ୍ରଥମେ ହେଉଛି ଦ୍ୱେଷ ରହିତ। ଭକ୍ତର ପ୍ରଥମ ଲକ୍ଷଣ ଦ୍ୱେଷ ରହିତ। ଦ୍ୱିତୀୟରେ ସ୍ୱାର୍ଥ ରହିତ, ଭକ୍ତ କେତେବେଳେ ସ୍ୱାର୍ଥ ଦେଖେନି କୋଉଥିରେ। ଆଉ ତୃତୀୟଟା ହେଉଛି ପ୍ରେମୀ ସ୍ୱଭାବ, ଭକ୍ତ ସବୁବେଳେ ପ୍ରେମୀ, ଦୟାଳୁ, ମମତ୍ୱ ରହିତ, ନିରହଙ୍କାରୀ, ସୁଖ ଦୁଃଖରେ ସମଭାବାପନ୍ନ।
କ୍ଷମାଶୀଳ, ନିରନ୍ତର ସନ୍ତୁଷ୍ଟ। ଭକ୍ତ ସବୁବେଳେ ସନ୍ତୁଷ୍ଟ ହେଇକିରି ଥାଏ। ମନ ଆଉ ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ ବ୍ୟକ୍ତି, ଭଗବାନଙ୍କ ଉପରେ ପୂର୍ଣ୍ଣ ଆସ୍ଥା ଏବଂ ଦୃଢ଼ ବିଶ୍ୱାସ, ଭଗବାନଙ୍କ ଠାରେ ମନ ଆଉ ବୁଦ୍ଧିକୁ ପୂର୍ଣ୍ଣତଃ ସମର୍ପଣ କରି ସଦା ଭଗବତ ଚିନ୍ତନରେ ଥିବା ବ୍ୟକ୍ତି ମୋର ଅତ୍ୟନ୍ତ ପ୍ରିୟ ଅଟନ୍ତି, ଭଗବାନ କହିଲେ। ମହାପ୍ରଭୁ ନିଜେ କହିଛନ୍ତି। ଆଉ ଗୋଟେ କ'ଣ କହିଲେ ପ୍ରଭୁ ନା, ଯସ୍ମାନ୍ନ ଦ୍ୟୁଜତେ ଲୋକେ ଲୋକେ ନ ଦ୍ୟୁଜତେ ଚ ଯଃ ହର୍ଷା ମର୍ଷ ଭୟୋଦ୍ବେଗୈର୍ମୁକ୍ତୋ ଯସ୍ସ ଚ ମେ ପ୍ରିୟ। ଏଠି ପ୍ରଭୁ ନିଜ ପ୍ରିୟ ଭକ୍ତଙ୍କର ଛଅଟା ଲକ୍ଷଣ କହିଲେ। କ'ଣ ନା, ଯେଉଁ ବ୍ୟକ୍ତିର ବ୍ୟବହାରରେ କେହି ଜୀବ ଦୁଃଖିତ, ସନ୍ତପ୍ତ ବା ଭୟଭୀତ ନ ହୁଏ। ମାନେ ସଂସାରରେ ଦେଖନ୍ତୁ, ବ୍ୟବହାର ମଧ୍ୟ କେତେ ମହତ୍ଵ ଅଛି। ଆମେ ଏମିତି ବ୍ୟବହାର କରିବା ଦରକାର ଯେମିତି କେହି ଦୁଃଖିତ ନ ହେବେ, ଦୁଃଖ ନ ପାଇବେ ଆମର ସେ ବ୍ୟବହାରରେ, ସନ୍ତପ୍ତ ନ ହେବେ, ଭୟଭୀତ ନ ହେବେ, କିମ୍ବା ଅନ୍ୟ କାହା ଦ୍ୱାରା ଦୁଃଖ, କଷ୍ଟ, ଯନ୍ତ୍ରଣା ତଥା ଭୟରେ ଉଦ୍ବେଗ ନ ହୋଇକରି ସମ୍ପୃକ୍ତ ବ୍ୟକ୍ତି ପ୍ରତି ଦ୍ୱେଷ ଦୁର୍ଭାବନା ନ ରଖି ସମଭାବ ରଖେ ତଥା ନିଜର ପ୍ରାରବ୍ଧ ତଥା ଭଗବାନଙ୍କର ଇଚ୍ଛା ମାନିଥାଏ। ଯାହା ଭୋଗୁଛି ପ୍ରଭୁଙ୍କ ଇଚ୍ଛା, ହର୍ଷ ରହିତ, ଅର୍ଥାତ୍ ଅନୁକୂଳ ପରିସ୍ଥିତିରେ ହର୍ଷୋତ୍ଫୁଲ୍ଲ ନ ହୋଇକରି ସମଭାବରେ ରହେ। ତ ଏ ଛଅଟା ଲକ୍ଷଣ କଥା ଏଠି ପ୍ରଭୁ କହୁଛନ୍ତି ନିଜ ଭକ୍ତମାନଙ୍କର। ଆଉ ଶେଷରେ କହିଲେ ସର୍ବାରମ୍ଭ ପରିତ୍ୟାଗୀ। ବାଟମଙ୍ଗଳାଙ୍କ ପାଖରେ ଆସିକି ପହଞ୍ଚିଲେ। ଆଜି ଅକ୍ଷୟ ତୃତୀୟା। ଆଉ ଅକ୍ଷୟ ତୃତୀୟା ଏ ଦିନ ଅତ୍ୟନ୍ତ ପବିତ୍ର, କାରଣ ଅକ୍ଷୟ ତୃତୀୟା ଇଏ ଏକ ମାନେ ଏପରି ପବିତ୍ର ପର୍ବ, ଆଜି ଅନେକ କାମ, ଆଜି ଅନେକ ନୀତି। ବୈଶାଖ ଶୁକ୍ଳ ଦ୍ୱିତୀୟାରେ ଚନ୍ଦନ ଅଧିବାସ ହୋଇଛନ୍ତି ଗତକାଲି। ଏଠି ଦେଖନ୍ତୁ ଭଗବତୀ କିପରି ମହିଷାସୁରକୁ ବଧ କରୁଛନ୍ତି, ମୁକ୍ତି ପ୍ରଦାନ କରୁଛନ୍ତି ଠାକୁରାଣୀ। ବଧ ତ କହିବା କଥା ନୁହଁ, କାରଣ ଚଣ୍ଡୀରେ, ଦୁର୍ଗା ସପ୍ତଶତୀରେ ବଧ ଶବ୍ଦ ମଧ୍ୟ ମାନେ ବ୍ୟବହାର କରାଯାଏ ନାହିଁ। ଯଦ୍ୟପି ଲେଖାଯାଇଥାଏ, ତଥାପି ବ୍ୟବହାର କରାଯାଏ ନାହିଁ। ଅନେକ ଶବ୍ଦ ରହିଛି ବ୍ୟବହାର କରାଯାଏ ନାହିଁ। ଚଣ୍ଡୀ ପାଠ କଲାବେଳେ ବିପ୍ରମାନ ଉଚ୍ଚାରଣ କରନ୍ତି ନାହିଁ। ଯଦି ବି ଚଣ୍ଡୀ ବହିରେ ଲେଖା ହେଇଥିବ, ତାକୁ ପଢ଼ିବେନି। ଅଛି, ତାର କାରିକା ଅଛି। ଦେଖନ୍ତୁ କିପରି ଭାବରେ ସୂର୍ଯ୍ୟ କିରଣ ପଡ଼ୁଛନ୍ତି। ଅନେକ ଯାତାୟାତ, ଗାଡ଼ି ମଟର ସବୁ ଯିବା ଆସିବା କରୁଛନ୍ତି। ଭକ୍ତମାନେ ଯିଏ ବି ଯାଆନ୍ତି, ସେଠୁ ଆସୁଛନ୍ତି, ମାଆଙ୍କୁ ଟିକେ ଚାହିଁ ଦେଇଯିବେ, ବାଟମଙ୍ଗଳାଙ୍କୁ ଚାହିଁ ଦେଇଯିବେ। କାରଣ ଇଏ ବାଟର, ଇଏ ମାର୍ଗର ଠାକୁରାଣୀ ହେଉଛନ୍ତି ମା ବାଟମଙ୍ଗଳା। ଇଏ ସେଇ ମାର୍ଗ ଯେଉଁ ମାର୍ଗରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯାତାୟାତ କରନ୍ତି। ଦେଖନ୍ତୁ ଗୋଟେ ବସଟେ ଏଇଠି, ବସ ତୀବ୍ର ଗତିରେ ଆସୁଥିବ, ମାନେ ସ୍ପିଡ଼ରେ ଆସୁଥିବ, ବାଟମଙ୍ଗଳାଙ୍କ ପାଖାପାଖି ହେଇଗଲେ ଧୀରେ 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 ଯିବ। ବସରେ ଯେତେ ଯାତ୍ରୀ ଥିବେ ସେମାନେ ମାଆଙ୍କୁ ଦର୍ଶନ କରିବେ। ଏମିତି ବସ ଚାଳକ ମଧ୍ୟ, ଯେତେ କର୍ମଚାରୀ ଥିବେ ସମସ୍ତେ ମାଆଙ୍କୁ ଦର୍ଶନ କରିବେ। ବାଟମଙ୍ଗଳାଙ୍କୁ ଟିକେ ଚାହିଁ ଦେଇକିରି ଯିବେ, ଆହା, ମହାପ୍ରଭୁ ଏପଟେ ବେଶ ହେଉଛନ୍ତି। ଆଜି ପ୍ରଭୁଙ୍କର ଜାତ, ଆଜି ଯାତ୍ରା ମହାପ୍ରଭୁଙ୍କର। ଆଉ ମହାପ୍ରଭୁ ଦେଖୁନାହାନ୍ତି ହସୁଛନ୍ତି। ଲୀଳା ପୁରୁଷୋତ୍ତମଙ୍କର ଲୀଳା ସତରେ ଅଭେଦ୍ୟ, ଅବର୍ଣ୍ଣନୀୟ, ଅତୁଳନୀୟ ମହାପ୍ରଭୁଙ୍କର ଲୀଳା। ନିରାକାର ନିର୍ଗୁଣ ବ୍ରହ୍ମଙ୍କର ସାକାର ରୂପ ପରିଗ୍ରହ, ତତ୍ସହିତ ତାଙ୍କର ସେବା ପୂଜାରେ ମହାପ୍ରଭୁଙ୍କର ସଂଶ୍ଳିଷ୍ଟ କେତେ ଯେ ନୀତିକାନ୍ତି ତା କିଏ କହି। ଏଠି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଜାତ ନିତ୍ୟୋତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳମ ବିହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ, ଯଥା ଦେବେ ତଥା ଦେହି। ଏଠି ସେଇ ନ୍ୟାୟ। ଆଜି ପ୍ରଭୁଙ୍କର ଚନ୍ଦନ ଯାତ୍ରା କ'ଣ ପାଇଁ ନା ଗ୍ରୀଷ୍ମର ପ୍ରାବଲ୍ୟକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଚନ୍ଦନ ଚର୍ଚ୍ଚିତ ହେଇକିରି ଚାପ ଖେଳନ୍ତି ଚିଦାନନ୍ଦ ମହାପ୍ରଭୁ। ଏଇ ସେଇ ଦେଉଳ, ବଡ଼ ଦେଉଳ। ବସିଛ ଠାକୁରେ ଗମ୍ଭୀରା ଭିତରେ, ରତନ ବେଦୀରେ ନୀଳ କନ୍ଦରରେ। ମହାପ୍ରଭୁ ବସିଛନ୍ତି ବଡ଼ ଦେଉଳରେ।
ଦେଖିଲେ ବାନା ଉଡ଼ୁଛି ଫର ଫର ହେଇକିରି, ପତିତ ପାବନ ବାନା। ଗରମ ହବ, ମହାପ୍ରଭୁଙ୍କୁ ମଧ୍ୟ ଗରମ ହୁଏ। ଯଥା ଦେବେ ତଥା ଦେହି ପରା। ମାନେ ଗ୍ରୀଷ୍ମର ପ୍ରାବଲ୍ୟକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଚନ୍ଦନ ଚର୍ଚ୍ଚିତ ହେଇକିରି ଚାପ ଖେଳନ୍ତି ଚିଦାନନ୍ଦ ମହାପ୍ରଭୁ। ଆଉ ଏହା ହିଁ ଆଜିଠୁ ଆରମ୍ଭ ହେଉଥିବା ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରାର ବିଶେଷତ୍ୱ କ'ଣ? ପ୍ରଭୁଙ୍କର ଚନ୍ଦନ ଯାତ୍ରା ତାର ବିଶେଷତ୍ୱ କ'ଣ? କେବଳ ଭକ୍ତ ମନକୁ ଟିକେ ଆନନ୍ଦ ଦେବେ। ମହାପ୍ରଭୁ କହନ୍ତି, ମୋ ଭକ୍ତକୁ ମୁଁ ଟିକେ କେମିତି ଖୁସି କରିବି। ଆହା, ହରି ହରି ବୋଲ ମା, ହରି ହରି ବୋଲ ମା। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଆପଣମାନେ, ପ୍ରଣାମ କରିଦିଅନ୍ତୁ। ହେ ମା ଭଗବତୀ ବାଟମଙ୍ଗଳା, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ମା ଠାକୁରାଣୀ, ସମସ୍ତ ଭକ୍ତମାନଙ୍କର ଶରୀର ଆରୋଗ୍ୟ କରନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସଂସାରର ବିଶ୍ୱର କଲ୍ୟାଣ ହଉ। ମାଙ୍କର ଭଗବତୀଙ୍କର ଦର୍ଶନ କରୁଛନ୍ତି। ଆଜି ପବିତ୍ର ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା। ଆଉ ମା ଭଗବତୀ ମଙ୍ଗଳା, ବାଟମଙ୍ଗଳା, ମା ମଙ୍ଗଳା ଯେତେବେଳେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ, ଭକ୍ତ ଆନନ୍ଦିତ ହେଇଯାଆନ୍ତି। ମା ଦେଖିଲି ତୁମ୍ଭର ପଦ୍ମମୁଖ, ଗଲା ମୋ ସକଳ ଦୁଃଖ। କାହିଁକି ମାନେ ତୁହି ଅଟୁ ମାତ ଏ ଭବ ସାଗରେ ଏକମାତ୍ର କର୍ଣ୍ଣ ଧାରୀ, ତୋ କୃପା ବିହୁନେ କେତରି ପାରିବ ଦୁସ୍ତର ଏ ଭବ ବାରି। ମାର କୃପା ନହେଲେ ଏ ଦୁସ୍ତର ଭବସାଗରକୁ କିଏ ପାର କରିବ? ଆଜି ଦେଖନ୍ତୁ ଅକ୍ଷୟ ତୃତୀୟାରେ କେତେ ପ୍ରକାର ମାଳ, ମାଙ୍କର ବେଶ ଶୃଙ୍ଗାରକୁ ଦେଖନ୍ତୁ। ଏପଟେ ତ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସୁନ୍ଦର ଦୃଶ୍ୟ। ଗୋଟେ ଗୋଟେ ମା ବାଟମଙ୍ଗଳାଙ୍କର ଦର୍ଶନ, ଏଇଠି ଚନ୍ଦନର ବେଶ ଠାକୁରାଣୀଙ୍କର ଦର୍ଶନ କରନ୍ତୁ। ହରି ହରି ବୋଲ ମା, ହରି ହରି ବୋଲ। ହେ କରୁଣାମୟୀ, ହେ କୃପାମୟୀ ମା ବାଟମଙ୍ଗଳା, ଆପଣ ଯାହା ଉପରେ ପ୍ରସନ୍ନ ହେଇଯାଆନ୍ତି ମା ଠାକୁରାଣୀ, ମା ମଙ୍ଗଳା ଯାହା ଉପରେ, ମା ଯାହା ଉପରେ ପ୍ରସନ୍ନ ହେଇଯିବେ, ଆହା, ତାର କୌଣସି ଗୋଟେ ସଂସାରରେ ଆଉ ତାର କ'ଣ ରହିଲା ଅପ୍ରାପ୍ୟ? ସେ ସବୁ ପାଇଯିବ। ଆଉ ମା ଯାହା ଉପରେ ଅପ୍ରସନ୍ନ ହେଇଯାଆନ୍ତି, ରୁଷ୍ଟ ହେଇଯାଆନ୍ତି, ତାକୁ ଚତୁର୍ଦିଗ ବିଷ ଦେଖାଯିବ, ବିଷ। ସେ ଯାହା ଧରିବ ବିଷ ହେଇଯିବ, ସେ ଯାହା ଦେଖିବ ତାକୁ ବିଷ ଦେଖାଯିବ। ଭଗବତୀ ଯାହା ଉପରେ ପ୍ରସନ୍ନ ହେଇଯାଆନ୍ତି, ଚତୁର୍ଦିଗ ତାର ଅମୃତ। ବାଲି ଧରିଦେଲେ ସେ ବାଲି ସୁନା ହେଇଯିବ। ମା ଯାହା ଉପରେ ପ୍ରସନ୍ନ ହେଇଯାଆନ୍ତି, ବାଲିକି ଛୁଇଁଦେଲେ ସେ ବାଲି ସୁନାର ବାଲି ହେଇଯିବ। ମା ଯଦି ପ୍ରସନ୍ନ ହେଇଯିବେ, ଅର୍ଥାତ୍ ସବୁ କାର୍ଯ୍ୟ ଶୁଭ ହେଇଯିବ, ସମସ୍ତ କାର୍ଯ୍ୟ ସହଜ ଲାଗିବ। ମା ଯଦି ଅପ୍ରସନ୍ନ ହେଇଗଲେ, ଚତୁର୍ଦିଗ ବିଷ ଅନ୍ଧକାର। ହରି ହରି ବୋଲ ମା, ହରି ହରି ବୋଲ। ତୁହି ମାତ ଯାରେ ସୁପ୍ରସନ୍ନ ହେଉ, ସଂସାରେ ଅଲଭ୍ୟ କିସ। ଭଗବତୀ ଯାହା ଉପରେ ପ୍ରସନ୍ନ ହେଇଗଲେ, ତାକୁ ତାର ଆଉ କ'ଣ ଅଲଭ୍ୟ ରହିଲା? ତାକୁ ସବୁ ପ୍ରାପ୍ତ ହେଇଗଲା ମା ପରା। ତୁହି ପୁଣି ଯାରେ ଅପ୍ରସନ୍ନ ଥାଉ, ଲଭିପାରେ ସେହୁ ବିଷ। ଭଗବତୀ ଯାହା ଉପରେ କରୁଣା କରିବେ, ତାକୁ ସର୍ବସିଦ୍ଧି ପ୍ରାପ୍ତ ହୁଏ। ତୋହରି କରୁଣା ହୁଅଇ ଯାହାରେ, ସର୍ବସିଦ୍ଧି ଲଭେ ସେହୁ। ତୋ ପାଦ ପଦ୍ମରେ ଆଶ୍ରା ଯେ ନ କରେ, ନିସ୍ତାର ଲଭିବ କାହୁଁ? ତୁହି ଅଟୁମାତ ଏ ଭବ ସାଗରେ ଏକମାତ୍ର କର୍ଣ୍ଣଧାରୀ। ହରି ହରି ବୋଲ ମା। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ମାଙ୍କର ଦର୍ଶନ କରୁଛେ। ଏବଂ ଏଠି ଦେଖନ୍ତୁ, ସକାଳୁ ସକାଳୁ ଆଜି ଯେହେତୁ ଅକ୍ଷୟ ତୃତୀୟା, କାରଣ ଆଜିର ଦିନ ଯିଏ ମହାପ୍ରଭୁଙ୍କର ଦର୍ଶନ କରନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ ସହିତ ଆଜି ତ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ଆଜି କରାଯାଇଥାଏ। କାରଣ ଆଜି ବର୍ଷ ଭିତରେ ଯେତେ ଦିନ ରହିଛି, ଆଜି ଗୋଟେ ସବୁଠୁ ମଙ୍ଗଳମୟ ଦିନ ଆଜି ଅକ୍ଷୟ ତୃତୀୟା। ଏବଂ ଏହି ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଆରମ୍ଭ। ଏବଂ ଆଜି ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ଜୟନ୍ତୀ। ପୌରାଣିକ ଦୃଷ୍ଟିକୋଣରୁ ଯଦି ଦେଖିବା ଅକ୍ଷୟ ତୃତୀୟା ଦିନଟି, ପୌରାଣିକ ଦୃଷ୍ଟିକୋଣରୁ ଦେଖିଲେ ଇଏ ଦିନର ଅଧିକ ମହତ୍ତ୍ୱ, ଯଥେଷ୍ଟ ଅଧିକ ମହତ୍ତ୍ୱ। ଏଇ ଦିନକୁ ସତ୍ୟଯୁଗର ପ୍ରାରବ୍ଧ ଦିବସ ରୂପରେ ଗ୍ରହଣ କରାଯାଇଛି। ଅକ୍ଷୟ ତୃତୀୟାରେ ଭଗବାନ ବ୍ୟାସଦେବ ଓ ପ୍ରଭୁ ଗଣେଶ ମହାଭାରତ ଲେଖିବା ଆରମ୍ଭ କରିଥିଲେ। ଆଜି ଯେଉଁ ଦିନ, ଆଜିର ଦିନରେ ମହାଭାରତ ଲେଖା ଆରମ୍ଭ ହୋଇଥିଲା। ପୌରାଣିକ କାଳରେ ଅକ୍ଷୟ ତୃତୀୟା ଠାରୁ ତ୍ରେତୟା ଯୁଗ ଆରମ୍ଭ ହେଉଥିବା ବେଳେ ପାପନାଶିନୀ ଗଙ୍ଗା ପୃଥିବୀ ପୃଷ୍ଠରେ ପ୍ରବାହିତ ହୋଇଥିଲେ ବୋଲି କିମ୍ବଦନ୍ତୀ କହେ। ମା ଗଙ୍ଗା ଆଜି ପ୍ରବାହିତ ହୋଇଥିଲେ। ଆଉ ଅକ୍ଷୟ ତୃତୀୟା ତିଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟ ବନ୍ଧୁ ସୁଦାମାଙ୍କୁ ଭେଟି ତାଙ୍କର ଦାରିଦ୍ର୍ୟର ଅନ୍ତ ଘଟେଇଥିଲେ। ଏଣୁ ଏ ତିଥିକୁ ସମୃଦ୍ଧି ଓ ସୌଭାଗ୍ୟର ତିଥି ବୋଲି ବିଶ୍ୱାସ କରାଯାଏ। ଏ ତିଥି ହେଉଛି ମାନେ ସମୃଦ୍ଧିର ତିଥି, ସୌଭାଗ୍ୟର ତିଥି। ଆଉ ଏଇ ଦିନ ଗୋଟେ ବିଶ୍ୱାସ କ'ଣ ରହିଛି, ସୁନା କ୍ରୟ କଲେ, ଅର୍ଥାତ୍ ସୁନା କିଣିଲେ, ଏଇ ଦିନ ସୁନା କିଣିଲେ ଲକ୍ଷ୍ମୀ ଧନଧାନ୍ୟରେ ଗୃହ ପରିପୂରି ଦିଅନ୍ତି, ପରିପୂର୍ଣ୍ଣ କରିଦିଅନ୍ତି ବୋଲି ଗୋଟେ ବିଶ୍ୱାସ ରହିଛି। ଅନେକ ବ୍ୟକ୍ତିବିଶେଷମାନେ ସୁବର୍ଣ୍ଣ କ୍ରୟ କରିଥାନ୍ତି, ସୁନା ଆଜି କିଣିଥାନ୍ତି। ସୁନା ତ ଯାହା ଶସ୍ତା ହେଲାଣି, ହାତ ମାରି ହେବନି ଆଉ। କହିବାର ଅର୍ଥ ହେଉଛି ଦର ବୃଦ୍ଧି ଅଛି। ସୁନା ସୁନା, ସୁବର୍ଣ୍ଣ ସୁବର୍ଣ୍ଣ, ନା ନାଇଁ? ଆମେ କହୁ ସୁନା କାହିଁକି ଏତେ ମୂଲ୍ୟ, ସେ ସୁନା ସେଥିପାଇଁ ତାର ସେତେ ମୂଲ୍ୟ। ଏ ଦିନ ଗୋଟେ ବିଶ୍ୱାସ କ'ଣ ନା ସ୍ୱର୍ଣ୍ଣ କ୍ରୟ କଲେ ଲକ୍ଷ୍ମୀ ଧନଧାନ୍ୟରେ ଗୃହ ପୁରି ଦିଅନ୍ତି। ଏବଂ ଇଏ ଗୋଟେ ଅକ୍ଷୟ ତୃତୀୟା, ଇଏ ଗୋଟେ କୃଷିଭିତ୍ତିକ ପର୍ବ। କୃଷକମାନେ ଏହାକୁ ବଡ଼ ଶୁଦ୍ଧି ଓ ସିଦ୍ଧିର ଦିବସ ଭାବରେ ପାଳନ କରିଥାନ୍ତି। କୃଷକ ଏଇ ଦିନ ଅକ୍ଷୟ ମୁଠି ବୋଲି ଯାହାକୁ କୁହାଯାଇଥାଏ, ଅନୁକୂଳ କରିକିରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ। ଚାଷୀ ନିଜ ସ୍ତ୍ରୀ ଠାରୁ ହଳଦୀ, ଚନ୍ଦନ, ସିନ୍ଦୁର ଭଳିଆ ଧାନ ବିହନପୂର୍ଣ୍ଣ ନୂଆ ଗଉଣୀକୁ ଶଙ୍ଖ ହୁଳହୁଳି ଧ୍ୱନି ମଧ୍ୟରେ ମୁଣ୍ଡରେ ଥୋଇକିରି ଏବଂ ଅନ୍ୟ ଏକ ନୂତନ ଟୋକେଇରେ ପିଠା ନେଇକିରି ହଳ ଲଙ୍ଗଳ ଧରି କ୍ଷେତକୁ ଯାଏ। ସେଠାରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଦେଇକିରି ଉକ୍ତ ନୈବେଦ୍ୟ କିଆରୀର ଈଶାନ କୋଣରେ ପୋତିକିରି ହଳ ବୁଲାଏ ଆଉ ମୁଠା ମୁଠା ବିହନ କିଆରୀରେ ବୁଣେ। ଆଉ ଏଇ ଦିନ କୃଷକ ତା ଜମିରେ ବୀଜ ପବନ କରେ। ବୀଜ ପବନ କରିକିରି ଭରପୁର ଅମଳର ଆଶା ରଖିଥାଏ କୃଷକଟି। ମୁହୂର୍ତ୍ତ ଶାସ୍ତ୍ର ଅନୁଯାୟୀ ଅକ୍ଷୟ ତୃତୀୟା ହେଉଛି ଆବୁଝା ମୁହୂର୍ତ୍ତ ବା ସ୍ୱୟଂ ସିଦ୍ଧ ମୁହୂର୍ତ୍ତ। ଅର୍ଥାତ୍ ଯେଉଁ ତିଥିରେ ସବୁ ସମୟରେ ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ କରିହେବ। ଆଜି ଦେଖାଯିବନି ଏତିକିଟାରେ ଏତିକି ଅଛି, ଆଜି ସମ୍ପୂର୍ଣ୍ଣ ଦିନଟି ହେଉଛି ଶୁଭ। ଯେତେବେଳେ ଚାହିଁବେ ସେତେବେଳେ ଗୃହ ପ୍ରବେଶ, ଯେତେବେଳେ ଚାହିଁବେ ଯେକୌଣସି କାର୍ଯ୍ୟ ଆଜି କରିବେ, ଅନୁକୂଳ କରିବେ ଏବଂ କୌଣସି ସମୟକୁ ବିବେଚନା କରାଯିବ ନାହିଁ ଆଜି। ଆଉ ଗୋଟେ କେଉଁଦିନ ଆପଣ ଘର ପ୍ରତିଷ୍ଠା କରିବେ, ସମୟ ଦେଖାଯିବ, ଏତିକିଟାରେ ଅଛି ଶୁଭ ବେଳା, ଏତିକିଟାରେ ଅମୃତ ବେଳା ଅଛି। ଆଜି କିଛି ଦେଖାଯିବନି ସେଗୁଡ଼ାକ। ଆଜି ସମୟର ବିବେଚନା କରାଯିବ ନାହିଁ। ତାକୁ ଆବୁଝା ମୁହୂର୍ତ୍ତ କିମ୍ବା ସ୍ୱୟଂ ସିଦ୍ଧ ମୁହୂର୍ତ୍ତ ବୋଲି କୁହାଯାଏ। ଆଉ ଏଇ ଅକ୍ଷୟ ତୃତୀୟା ଦିନ ମନେ ରଖନ୍ତୁ, ଆପଣ ଯାହା କରିବେ ସେସବୁ ଅକ୍ଷୟ ହେଇକିରି ରହିବ। ଦାନ କରିବେ, ଧର୍ମ କରିବେ ଏବଂ ଯେକୌଣସି ଶୁଭ କାର୍ଯ୍ୟ କରିବେ, ଅକ୍ଷୟ ଫଳ ବା ସୌଭାଗ୍ୟ ପ୍ରାପ୍ତି ହୁଏ। ତ ଏ ଅକ୍ଷୟ ତୃତୀୟା ପର୍ବର ମହତ୍ତ୍ୱ କ'ଣ? ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଅକ୍ଷୟ ତୃତୀୟା ଦିନ ସୂର୍ଯ୍ୟ ଏବଂ ଚନ୍ଦ୍ରମା ଉଚ୍ଚ ରାଶିରେ ରହିଥାନ୍ତି, ଯେଉଁଥିପାଇଁ ଏଇ ଦିନର ମହତ୍ତ୍ୱ ଆହୁରି ବଢ଼ି ଯାଇଥାଏ। ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ଜନ୍ମତିଥି, ଏହାକୁ ପରଶୁରାମ ଜୟନ୍ତୀ ବୋଲି ମଧ୍ୟ କୁହାଯାଏ। ଆଉ ବିଶ୍ୱାସ କରାଯାଏ ଯେ ବୈଶାଖ ମାସର ଶୁକ୍ଳପକ୍ଷ ତିଥିରେ ମାତା ଗଙ୍ଗାଦେବୀ ଧରାପୃଷ୍ଠରେ ଅବତରଣ କରିଥିଲେ। ଅକ୍ଷୟ ତୃତୀୟା ତିଥିରେ ସତ୍ୟଯୁଗ ଏବଂ ତ୍ରେତା ଯୁଗର ଆରମ୍ଭ ହୋଇଥିଲା।
ଅକ୍ଷୟ ତୃତୀୟା ତିଥିରେ ଦାନ କରିବା ଶୁଭ ହୋଇଥାଏ। ଆଜି ଯାହା ଦାନ କରିବେ, ସେ ଦାନ ପୁଣ୍ୟ ଅକ୍ଷୟ ହେଇକିରି ରହିଯିବ। ଆଉ ଏଇ ଦିନ ପବିତ୍ର ନଦୀ ଗୁଡ଼ିକରେ ସ୍ନାନ କରାଯାଏ। ଏଇ ଦିନ ଭଗବାନ ବିଷ୍ଣୁ ଏବଂ ମା ମହାଲକ୍ଷ୍ମୀଙ୍କର ବିଶେଷ ଉପାସନା ଦ୍ୱାରା ଆମ ଜୀବନରେ ଗୋଟେ ପରିବର୍ତ୍ତନ ଆସିଥାଏ, ଅର୍ଥାତ୍ ସୁଖ, ସମୃଦ୍ଧି ଏବଂ ଅକ୍ଷୟ ଫଳ ପ୍ରାପ୍ତ ହୋଇଥାଏ ଆମକୁ। ଏଇ ତିଥିରେ ଚାରି ଧାମ ରହିଛି ଆମର: ବଦ୍ରୀନାଥ, ଦ୍ୱାରକା, ରାମେଶ୍ୱରମ, ପୁରୀ। ଏଇ ଚାରି ଧାମ ମଧ୍ୟରୁ ଯେଉଁ ବଦ୍ରୀନାଥ ଧାମ, ବଦ୍ରୀନାଥ ମନ୍ଦିରର କବାଟ ଆଜି ଖୋଲା ରହିଥାଏ। ବୃନ୍ଦାବନରେ ବାଙ୍କେ ବିହାରୀଙ୍କର ବିଗ୍ରହ ଚରଣ ଦର୍ଶନ ବର୍ଷକୁ ଥରେ, ଅର୍ଥାତ୍ କେବଳ ଆଜି ଅକ୍ଷୟ ତୃତୀୟା ଦିନ ହୋଇଥାଏ ବାଙ୍କେ ବିହାରୀଙ୍କର। ଏବଂ ଅକ୍ଷୟ ତୃତୀୟା କୃଷକ ସମାଜ ପାଇଁ ଏକ ମହାନ ପର୍ବ। এই ପବିତ୍ର ଦିନକୁ ଆଜି ଦେଖନ୍ତୁ, ମାନେ ମହା ଆଡ଼ମ୍ବରର ସହିତ ସମସ୍ତେ ପାଳନ କରୁଛନ୍ତି ଆଜି ପବିତ୍ର ଅକ୍ଷୟ ତୃତୀୟା। ଏବଂ ଆଜି ଯେଉଁ ଅକ୍ଷୟ ତୃତୀୟା କଥା ଆମେ କହୁଛେ, ଆଜି ଦିନରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅୟମାରମ୍ଭ। ଚନ୍ଦନ ଯାତ୍ରାର ଅୟମାରମ୍ଭ। ଚନ୍ଦନ ଯାତ୍ରା କ'ଣ? ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା କ'ଣ ଆପଣ ଜାଣନ୍ତି, କିନ୍ତୁ ଚନ୍ଦନ ଯାତ୍ରାର ମହତ୍ଵ କ'ଣ? ଯେହେତୁ ମହାପ୍ରଭୁ ହେଉଛନ୍ତି କ'ଣ ନା, ମହାପ୍ରଭୁ ହେଉଛନ୍ତି ଲୀଳା ପୁରୁଷୋତ୍ତମ। ପ୍ରଭୁ ମହାପ୍ରଭୁ ହେଉଛନ୍ତି ଲୀଳା ପୁରୁଷୋତ୍ତମ। ନିତ୍ୟୋତ୍ସବ ନିତ୍ୟ ସୌଖ୍ୟ ନିତ୍ୟଶ୍ରୀ ନିତ୍ୟମଙ୍ଗଳମ ବିଭାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ମାନେ ମହାପ୍ରଭୁ ଏଠି ଗ୍ରୀଷ୍ମର ପ୍ରାବଲ୍ୟକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଚନ୍ଦନ ଚର୍ଚ୍ଚିତ ହେଇକିରି ଚାପ ଖେଳିବେ। ଚାପ ଖେଳନ୍ତି ଚିଦାନନ୍ଦ ମହାପ୍ରଭୁ। ଆଉ ଏହା ହିଁ ଆଜିଠୁ ଆରମ୍ଭ ହେଉଥିବା ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ। ଚନ୍ଦନ ଯାତ୍ରାର ବିଶେଷତ୍ୱ କେବଳ ଭକ୍ତ ମନକୁ ଆନନ୍ଦ ଟିକେ ଦେବେ ମହାପ୍ରଭୁ। ଆଜି କାଳିଆ ସାନ୍ତଙ୍କର ଇଏ ଭିଆଣ, ସେଥିପାଇଁ ମହାପ୍ରଭୁ ନିଜେ କହିଛନ୍ତି କ'ଣ ନା, ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଗତକାଲି ଅର୍ଥାତ ବୈଶାଖ ଶୁକ୍ଳ ଦ୍ୱିତୀୟା ତିଥିରେ ଛାମୁରେ ଯେଉଁ ଚନ୍ଦନ ମହାପ୍ରଭୁଙ୍କ ଲାଗି ହେବ, ସେ ଚନ୍ଦନ ତ ସାଧାରଣ ଚନ୍ଦନ ନୁହଁ ନା, ମାନେ ଦିବ୍ୟ ଚନ୍ଦନ। ଏସବୁ ଅନେକ ଦିବ୍ୟ ବସ୍ତୁମାନଙ୍କର ସମନ୍ୱୟରେ ଚନ୍ଦନ ଘୋରା ଯାଇଥାଏ ମହାପ୍ରଭୁଙ୍କୁ ଲାଗି ହେବା ପାଇଁ। ଏବଂ ସେଇ ଚନ୍ଦନ ଗତକାଲି ଭୋଗମଣ୍ଡପ ଘରେ ଚାନ୍ଦୁଆ ବନ୍ଧା ହେଇକରି ଅଧିବାସିତ କରି ରଖାଯାଇଥାଏ। ଆଉ ଯେଉଁ ଚନ୍ଦନ ଯାତ୍ରା ଆଜି ଆରମ୍ଭ, ଗତକାଲି ଚନ୍ଦନ ଅଧିବାସ ହେଇଛନ୍ତି, ଆଜି ଚନ୍ଦନ ଜାତ ମହାପ୍ରଭୁଙ୍କ। ଯେତେ ଯାତ୍ରା ଚନ୍ଦନ ଯାତ୍ରା ପ୍ରସିଦ୍ଧ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପ୍ରସିଦ୍ଧ। ଆଉ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ଆଜି ଆପଣମାନେ ଚନ୍ଦନ ଯାତ୍ରା ପାଇଁ ଯେହେତୁ ଶ୍ରୀକ୍ଷେତ୍ର ଉତ୍ସବ ମୁଖର, ଆଜିଠାରୁ ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା ଓ ଉଲ୍ଲାସର ଅଭିନବ ମିଶ୍ରଣ ଏ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ପ୍ରତିଦିନ ଦିନ 5ଟାରେ ଶ୍ରୀଜୀଉଙ୍କର ପଞ୍ଚ ମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର, ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଏବଂ ରାତି ଚାପ, ଏହିପରି ଭାବରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ନରେନ୍ଦ୍ର ସରୋବରର ଚାରିଆଡ଼ ପାହାଚ ଦେଖିବେ ଜନସମୁଦ୍ର, ସର୍ବତ୍ର ଭକ୍ତି ଏବଂ ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା।
ସିଧା ପ୍ରସାରଣରେ ଦର୍ଶନ କରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଆରମ୍ଭ ଓ ଶ୍ରୀମନ୍ଦିରରେ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା ଅନୁଷ୍ଠିତ ହେଉଛି। ଆଜି ଦିନ 5ଟାରୁ ବଡ଼ ଦାଣ୍ଡରୁ ଦେଖିପାରିବେ ରଥ ନିର୍ମାଣ ଅନୁକୂଳ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ସନ୍ଧ୍ୟା 6ଟାରୁ ନରେନ୍ଦ୍ର ପୁଷ୍କରିଣୀରୁ ଆପଣମାନେ ଦେଖିପାରିବେ ଚନ୍ଦନ ଯାତ୍ରା କେବଳ ଜୟ ଜଗନ୍ନାଥ ଟିଭିରେ। ଏପଟେ ସିଂହଦ୍ୱାରକୁ ଦେଖିଲେ ତ, ସିଂହଦ୍ୱାରକୁ ଆହା, ହରି ହରି ବୋଲ ମା, ହରି ହରି ବୋଲ, ହରି ହରି ବୋଲ। କମଳେ କମଳା ବିଜେ କରି ମଣ୍ଡୁଅଛୁ ମାଗୋ ନୀଳଗିରି। ଦେଖନ୍ତୁ, ମା ସାନ୍ତାଣୀଙ୍କର ଦର୍ଶନ କରନ୍ତୁ। ଗୋଟିଏ ପଟେ ଦର୍ଶନ ଲକ୍ଷ୍ମୀ ସାନ୍ତାଣୀଙ୍କର ଦର୍ଶନ, ଆଉ ଗୋଟିଏ ପଟେ କାହାର ଦର୍ଶନ? ବାଟ ମଙ୍ଗଳାଙ୍କର ଦର୍ଶନ। ମା ଏକ, ମାଙ୍କର ରୂପ ଅନେକ। ଯେମିତି ମହାପ୍ରଭୁଙ୍କର ରୂପ ଅନେକ, ମାଙ୍କର ସେମିତି ରୂପ ଅନେକ। ଯେଉଁଠି ଯେଉଁ ରୂପ ଆବଶ୍ୟକ ଭଗବତୀ ସେଇ ରୂପ ଧାରଣ କରନ୍ତି। ତୋରଣ ଲକ୍ଷ୍ମୀଙ୍କର ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଠାକୁରାଣୀଙ୍କର ମାଜଣା ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ଦେଖନ୍ତୁ, ମା ବାଟମଙ୍ଗଳାଙ୍କର ମସ୍ତକ ଉପରେ ଖାଲି ପଦ୍ମ ପୁଷ୍ପ ଦୁବ ଲାଗି କରାହେଉଛି। ଆଜି ଗୋଟେ ପବିତ୍ର ଦିନ ପରା। ଆଜି ଯାହା କରିବା ତାହା ଅକ୍ଷୟ ହେଇକିରି ରହିବ, ଅକ୍ଷୟ। ଆଜି ଅକ୍ଷୟ ତୃତୀୟା ତ ପ୍ରଭୁଙ୍କର ଆଜି ଚନ୍ଦନ ଯାତ୍ରା ଯେହେତୁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ସିଂହଦ୍ୱାର ସଜା ହେଇଗଲାଣି ପୁଷ୍ପରେ ଏବଂ ସିଂହଦ୍ୱାର ଯେତେବେଳେ ସଜା ଯାଇଛି, ଆଜି ମହାପ୍ରଭୁଙ୍କର ଗୋଟେ ଏଡ଼ ବଡ଼ ଜାତଟି, ପ୍ରଭୁଙ୍କର ଆଜି ଗୋଟେ ବହୁତ ବଡ଼ ଜାତ। କାରଣ ଏଇ ଚନ୍ଦନ ଜାତ ମହାପ୍ରଭୁଙ୍କର ଇଏ ଗୋଟେ ଅଧିକ ଦିନ ଚାଲୁଥିବା ଯାତ୍ରା, ଚନ୍ଦନ ଯାତ୍ରା। ଆଉ ମହାପ୍ରଭୁ ଯେହେତୁ ହେଉଛନ୍ତି ଭାବର ଠାକୁର, ତାଙ୍କର ନେବାର କିଛି ନାହିଁ, ତାଙ୍କୁ କିଏ ବା କ'ଣ ଦବ? ତଥାପି ଭକ୍ତଙ୍କୁ ସିଏ ଦବା ପାଇଁ ମହାପ୍ରଭୁ ସବୁବେଳେ ଭାବୁଥାନ୍ତି, ମୁଁ ମୋ ଭକ୍ତକୁ କ'ଣ ଦେବି। ଆଉ ଭକ୍ତକୁ ଖୁସି କରିବା ନିମନ୍ତେ ଏ ଜାତ ମଦ ଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଲକ୍ଷ୍ମୀ ଯାସା ପଦ୍ମାସନସ୍ଥା ବିପୁଲକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନଭରନମିତା ଶୁକ୍ଲବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଗଜିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟं ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା। ଏଠି ଅପୂର୍ବ ଦର୍ଶନ କରୁଛନ୍ତି ଆପଣମାନେ। ଗୋଟେ ପଟେ ମା ବାଟମଙ୍ଗଳାଙ୍କର ଦର୍ଶନ ସହିତ ଆଉ ଗୋଟେ ପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ଭଗବତୀ ଲକ୍ଷ୍ମୀ, ଲକ୍ଷ୍ମୀ ହେଉଛନ୍ତି ପରବ୍ରହ୍ମଙ୍କର ସର୍ବସମ୍ପଦ ମହାଲକ୍ଷ୍ମୀ। ସୁନ୍ଦର ଭାବରେ ଦର୍ଶନ କରୁଛି ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅୟମାରମ୍ଭ। ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ଯଥା ଦେହେ ତଥା ଦେବେ। ଦେଖନ୍ତୁ, ମହାପ୍ରଭୁ ଆଜି ଚନ୍ଦନରେ ଚାପ ଖେଳିବେ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ହେଇକିରି ଚାପ ଖେଳିବେ, ପାନ ଖାଇବେ। ମହାପ୍ରଭୁ ମଧ୍ୟ ତାମ୍ବୁଳ ପ୍ରିୟ ଭାରି। ଜଗନ୍ନାଥଙ୍କର ଉପାସନାରେ ତାମ୍ବୁଳ ବା ପାନ ଓତପ୍ରୋତ ଭାବରେ ଜଡ଼ିତ। ମହାପ୍ରଭୁ ପ୍ରତ୍ୟେକ ଦିନ ତାମ୍ବୁଳ ସେବନ କରନ୍ତି। ଏବଂ ଏଠି କ'ଣ ନାହିଁ ଦେଖନ୍ତୁ, ଏତେ ମାନେ ସିଂହଦ୍ୱାର ଗୁମୁଟ ଉପରେ ଆରୋହଣ କରି ମାନେ କିପରି ଭାବରେ ମହା ତୋରଣ ଲକ୍ଷ୍ମୀଙ୍କୁ ବସ୍ତ୍ର ଲାଗି କରୁଛନ୍ତି ଆପଣମାନେ ଦେଖୁଛନ୍ତି। ପୂଜା ପଣ୍ଡା ସାମନ୍ତ ମହାଭାଗ କୌଣସି ମାନେ ଧରି ନାହାନ୍ତି, କେବଳ ସେଠି ଛିଡ଼ା ହେଇଛନ୍ତି। ମହାପ୍ରଭୁଙ୍କର ସେବକମାନେ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେଇଥାନ୍ତି ସେବା ସମୟରେ, ସବୁବେଳେ ନିଜକୁ ସମର୍ପି ଦିଅନ୍ତି ପ୍ରଭୁ। ହେ ମହାପ୍ରଭୁ, ମୁଁ ଆପଣଙ୍କର। ଏବଂ ଆଜି ଦେଖନ୍ତୁ କେଡ଼େ ସୁନ୍ଦର ଦର୍ଶନ, ଗୋଟେ ପଟେ ମା ବାଟମଙ୍ଗଳାଙ୍କର ଦର୍ଶନ, ଏପଟେ ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ସହିତ ବାଟମଙ୍ଗଳାଙ୍କର ଦର୍ଶନ। ହେ ଦେବୀ, ହେ ଭଗବତୀ କରୁଣାମୟୀ, ମାନେ ଭାରି ଦୟାଳୁ ଭଗବାନ, ଏତେ ଦୟାଳୁ, ଏତେ କୃପାଳୁ। ପ୍ରଭୁ ତ ନିଜେ କହିଲେ, ବାତାପି ଯତ ଦୋଷେଣ ମଦ ଭକ୍ତମ ଯଦି ମାମ ନ ଚ ସ୍ମରେତ, ଅହମ ସ୍ମରାମି ମଦ ଭକ୍ତୋ ନୟାମି ପରମಂ ଗତିମ୍। ପ୍ରଭୁଙ୍କର କୃପା, ମାନେ ମହାପ୍ରଭୁ କହିଲେ, ଯଦି ଜୀବନର ଶେଷ ମୁହୂର୍ତ୍ତରେ ମୋର ଭକ୍ତ ବାତ ଆଦି ଦୋଷ ଯୋଗୁଁ ମୋତେ ସ୍ମରଣ କରିନପାରେ, ତଥାପି ସେଇ ଅସମୟରେ ମୁଁ ମୋର ଭକ୍ତକୁ ନିରନ୍ତର ସ୍ମରଣ କରେ ଆଉ ମୃତ୍ୟୁ ପରେ ପରମଗତି ପ୍ରଦାନ କରେ। ମହାପ୍ରଭୁ କେଡ଼େ କୃପାଳୁ। ଏଇଠି ଦେଖନ୍ତୁ ପଦ୍ମ ଫୁଲର ମାଳ, ବିରାଟକାୟ ପଦ୍ମ ପୁଷ୍ପର ମାଳଟିଏ ମା ବାଟମଙ୍ଗଳାଙ୍କୁ ଲାଗି କଲେ ଅର୍ଚ୍ଚକ ମହାଶୟ। ପଦ୍ମମାଳ, ପଦ୍ମ ଏକ ଦିବ୍ୟ ପୁଷ୍ପ, ଯେତେ ଫୁଲ ପଦ୍ମ ରଜା। ପଦ୍ମ ଏମିତି ଦେଖିବା ପାଇଁ ସୁନ୍ଦର ଏବଂ ପଦ୍ମ ସବୁ ଦେବତାଙ୍କର ପ୍ରିୟ। ପଦ୍ମ ସବୁ ଦେବତାଙ୍କର ପ୍ରିୟ। ତୋରଣ ଲକ୍ଷ୍ମୀଙ୍କର ମାଜଣା ଦର୍ଶନ କରୁଛନ୍ତି। କେତେ ଶୀଘ୍ର ଦେଖନ୍ତୁ ବସ୍ତ୍ରଟି, ଆଜି ହଳଦିଆ ରଙ୍ଗର ମାଙ୍କର ଶାଢ଼ୀ ବା ପାଟ ଦେଖୁଛନ୍ତି ଆପଣମାନେ। ଏବଂ ଇଏ ଦୃଶ୍ୟକୁ ଦର୍ଶନ କରିବା ପରେ ଏକ ଦିବ୍ୟ ଆନନ୍ଦ ଅନୁଭବ ହେଉଛି। କାହିଁକି ନା ଦେଖନ୍ତୁ, ସେଇ ଦିବ୍ୟ ଆନନ୍ଦକୁ ପ୍ରାପ୍ତ କରିବା ହିଁ ଆମ ଜୀବନର ପରମ ଉଦ୍ଦେଶ୍ୟ, ଆଉ ତାହା ହିଁ ଆମର ସ୍ୱରୂପ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ଆମେ ଏ ଦିବ୍ୟ ଦର୍ଶନ କରୁଛେ, ନିଶ୍ଚିତ ଭାବରେ ଶାନ୍ତି ପରମାନନ୍ଦ ପ୍ରାପ୍ତି ହେଉଛି। ଏବଂ ଆଜି ଯେଉଁ ଅକ୍ଷୟ ତୃତୀୟା କଥା ଆମେ କହୁଛେ, ଏହି ଅକ୍ଷୟ ତୃତୀୟା ଇଏ ଆର ବହୁତ ମହତ୍ଵ, ଯଥେଷ୍ଟ ଅଧିକ ମହତ୍ଵ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା। ଚନ୍ଦନ ଯାତ୍ରା ମାନେ ଶ୍ରୀମନ୍ଦିରରେ ସବୁଠୁ ଅଧିକ ଦିନ ଧରି ପାଳିତ ହେଉଥିବା ଗୋଟେ ପର୍ବ। ଏବଂ ଆପଣମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି କେତେବେଳେ ଯାତ୍ରା ଆରମ୍ଭ କରିବେ ମହାପ୍ରଭୁ, ଆମେମାନେ ଦର୍ଶନ କରିବୁ। ନିଶ୍ଚିତ ଆଉ କିଛି ଘଣ୍ଟା ପରେ ଆରମ୍ଭ ମହାପ୍ରଭୁଙ୍କର ସେ ଯାତ୍ରା। ଆଜି ତ ସକାଳ ହେଇଗଲାଣି, ଆଜି ସେଇ ଦିନ ଅପେକ୍ଷା କରିଥିଲେ କେତେବେଳେ ଆରମ୍ଭ ହେବ। କାରଣ ଏଇ ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରା ସବୁଠୁ ଅଧିକ ଦିନ ଧରି ପାଳିତ ହେଉଥିବା ଏକ ପର୍ବ। ବୈଶାଖ ଶୁକ୍ଳ ତୃତୀୟା, ଯାହାକୁ ଅକ୍ଷୟ ତୃତୀୟା ଆମେ କହିଥାଉ, ଅର୍ଥାତ୍ ଆଜି ଦିନଠାରୁ ଇଏ କେଉଁ ଦିନ ପର୍ଯ୍ୟନ୍ତ ଚାଲିବ ନା ଜ୍ୟେଷ୍ଠ ମାସ ଶୁକ୍ଳ ଚତୁର୍ଦ୍ଦଶୀ, ମାନେ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ। ଆପଣ କହିବେ 21 ଦିନ କ'ଣ? ବାହାର ଚନ୍ଦନ 21 ଦିନ, ପୁଣି ଭିତରେ ଚନ୍ଦନ ଆହୁରି 21 ଦିନ, ଆଜିଠାରୁ 42 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ଯାତ୍ରା ମୋଟ 42 ଦିନ ଧରିକିରି ଅନୁଷ୍ଠିତ ହେଇଥାଏ। ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ 21 ଦିନ ନରେନ୍ଦ୍ର ପୁଷ୍କରିଣୀରେ ବାହାର ଚନ୍ଦନ ଯାତ୍ରା ରୂପରେ ଓ ପରବର୍ତ୍ତୀ 21 ଦିନ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ଭିତର ଚନ୍ଦନ ରୂପରେ ପାଳିତ ହୋଇଥାଏ। ସତ୍ୟଯୁଗରେ ଭଗବାନ ନୃସିଂହ এই ଯାତ୍ରାର ଆୟୋଜନ କରିଥିଲେ। ନୃସିଂହଦେବ ଏ ଯାତ୍ରାର ଆୟୋଜନ କରିଥିଲେ। ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ପରେ ବିରାଟ ରାଜାଙ୍କ ନିକଟରେ ନିଜର ପ୍ରକୃତ ପରିଚୟ ପ୍ରଦାନ କରିଥିଲେ।
ବିରାଟ ରାଜା ଶ୍ରୀକୃଷ୍ଣ ଓ ବଳରାମଙ୍କୁ ରାମକୃଷ୍ଣ ରୂପରେ ପଞ୍ଚ ପାଣ୍ଡବଙ୍କ ସହିତ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିବାରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଇଚ୍ଛା ପୂରଣ ପାଇଁ ସମ୍ମତ ହୋଇଥିଲେ। ଏହାପରେ ଏକ ବିରାଟ ଜଳାଶୟ ସୃଷ୍ଟି କରାଯାଇ ଜଳ କେଳିମଣ୍ଡପ ନିର୍ମାଣ କରାଯାଇଥିଲା। ଉପଲବ୍ୟ ଓ ବିଭାସ୍ତୁ ନଗରୀରେ ଏହି ଉତ୍ସବ ସମ୍ପନ୍ନ ହୋଇଥିଲା। ସମ୍ଭବତଃ ଏହି କାରଣରୁ ମଦନମୋହନ ରାମକୃଷ୍ଣଙ୍କ ସହ ପଞ୍ଚ ପାଣ୍ଡବ ମଧ୍ୟ ଜଳକ୍ରୀଡ଼ା ପାଇଁ ସରୋବରକୁ ଯାତ୍ରା କରିଥାନ୍ତି। ଆଉ ଚନ୍ଦନ ଯାତ୍ରା ନାମରେ ଏହା ମାନେ ଯାହା ପାଖାପାଖି କୁହାଯାଏ ତ୍ରୟୋଦଶ ଶତାବ୍ଦୀରୁ ସୃଷ୍ଟି ହୋଇଥିବାର ଅନୁମାନ କରାଯାଏ। ଦେଖନ୍ତୁ, ଅନୁମାନ କରାଯିବ, କେହି କହିପାରିବେନି ସଠିକ୍ ଭାବରେ ଏଇଟା ଏଇ ସମୟରୁ ହେଇଛି ବୋଲି। କାରଣ ଆମେ ସାଧାରଣ ଜୀବ ମନୁଷ୍ୟ, 60, 70, 80, 100 ବର୍ଷ ଆୟୁଷ, ଆମେ କେମିତି କହିବା 2000 ବର୍ଷ ତଳେ କ'ଣ ହେଇଥିଲା? ଗୋଟେ ଅନୁମାନ କରାଯାଏ। ଭାରତରେ ଥିବା ସହସ୍ର ଦେବ ମନ୍ଦିରରେ ଗରମ ଦିନେ ଆଲଟ ପଡ଼େ, ଚନ୍ଦନ ଲାଗି ହୁଅନ୍ତି। କିନ୍ତୁ ସ୍ୱତନ୍ତ୍ର ଯାତ୍ରା ଆଜ୍ଞା, ଯେଉଁ ଦୈବ ପର୍ବ ରୂପରେ ଇଏ ଓଡ଼ିଶାରେ ପ୍ରସିଦ୍ଧ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ହିଁ ପ୍ରସିଦ୍ଧ। ବୈଶାଖ ଶୁକ୍ଳ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମା 42 ଦିନ ଧରିକିରି ଏ ପର୍ବ ପାଳିତ ହୋଇଥାଏ। ଗନ୍ଧଯାତ୍ରା, ଜଳକେଳି ଓ ଅନ୍ତରଙ୍ଗ ଚନ୍ଦନ ଲାଗି ଏପରି ତିନି ଭାଗରେ ବିଭକ୍ତ। ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଦୀନବନ୍ଧୁ ଦାସ, ଅତିବଡ଼ି ଜଗନ୍ନାଥ ଦାସ, କବିସୂର୍ଯ୍ୟ ବନମାଳୀ, ବୀରକିଶୋର ପ୍ରମୁଖ ରସିକ କବିମାନେ ନାନା ଗୀତ ସବୁ ସ୍ୱସ୍ୱରରେ ରଚନା କରିଛନ୍ତି। ମାନେ ବନମାଳୀ ଦାସଙ୍କର ଗୋଟେ ରଚନା ଦେଖନ୍ତୁ, ମାନେ ଯାତ୍ରାର ଜୀବନ୍ତ ବର୍ଣ୍ଣନା ଲାଗି ଓଡ଼ିଶାର ଗ୍ରାମ ଗୁଡ଼ିକରେ ଅତି ପ୍ରସିଦ୍ଧ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ଯାତ୍ରା ଦୀର୍ଘ 500 ବର୍ଷ ମଧ୍ୟରେ ଦେବବିଗ୍ରହଙ୍କର ସମ୍ପର୍କରେ ଆସି ଅନୁଷ୍ଠିତ ହୁଏ, ଯାହାର ମୂଳ ପୁରୁଷୋତ୍ତମ ପ୍ରଭୁଙ୍କର ନିଦାଘରେ ଶୀତଳ ଉପଚାର ଦେଇ ପ୍ରମୋଦିତ ରଖିବା ପାଇଁ ଏହାର ଉଦ୍ଦେଶ୍ୟ ବୋଲି ସ୍କନ୍ଦ ପୁରାଣ, ବାମଦେବ ସଂହିତା, ସୁଶ୍ରୁତ ସଂହିତା ବି ମଧ୍ୟ କୁହନ୍ତି। ମାତ୍ର ଜନମାନଦ କାରଣାତ, ଜନକୁ ଋତୁଗତ ଆନନ୍ଦ ଦେବା ପାଇଁ ମହାପ୍ରଭୁ, କାହିଁକି ନା ମୋ ଭକ୍ତମାନେ ପ୍ରସନ୍ନ ହେବେ, ମୋ ଭକ୍ତମାନେ ଖୁସି ହେବେ। ତେଣୁ ଜନକୁ ଋତୁଗତ ଆନନ୍ଦ ଦେବା ପାଇଁ ଏହାର ସୃଷ୍ଟି, ସ୍ଥିତି ଓ ବ୍ୟାପ୍ତି। ମହାପ୍ରଭୁ ଆନନ୍ଦ ଦେବେ ନିଜ ଭକ୍ତମାନଙ୍କୁ, କୃପା କରି ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ସେଥିପାଇଁ ପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର। ଆହା, ଏପଟେ ମା ସାନ୍ତାଣୀଙ୍କର ଦର୍ଶନ କରୁଛନ୍ତି, ଲକ୍ଷ୍ମୀ ସାନ୍ତାଣୀ। ଦେଖନ୍ତୁ କେତେ ଶୀଘ୍ର, ଖୁବ୍ କମ୍ ସମୟ ଭିତରେ, ବେଶୀ ସମୟ ଲାଗିଲା ନାହିଁ। ପୂଜାପଣ୍ଡା ସାମନ୍ତ ମହାଭାଗ କେତେ ଶୀଘ୍ର ବସ୍ତ୍ର ଲାଗି କଲେ, ଆଭୂଷଣ ଲାଗି କରୁଛନ୍ତି ମାଙ୍କର। ବସ୍ତ୍ର ପରେ ଆଭୂଷଣ, ଫୁଲମାଳ ଦେବେ, ପୁଷ୍ପମାଳ ଦେବେ। ଜଗତଜନନୀ ମା ମହାଲକ୍ଷ୍ମୀ, ମାଙ୍କର କୃପା, ମାର କୃପା, ମାଙ୍କର କୃପା ଯାହା ଉପରେ ଅଛି ସେ ଜଗତରେ କେଉଁଠି ହାରିବ? ହାରିବ ନାହିଁ। ମାଙ୍କର ଯାହା ଉପରେ କୃପା, ମା ଯାହା ଉପରେ କୃପା କରିଛନ୍ତି, ସେ କେତେବେଳେ ହାରିବେ ନାହିଁ କେଉଁଠି। ତ ଦେଖନ୍ତୁ, ଏଠି ମା ବାଟମଙ୍ଗଳାଙ୍କର ବେଶ ଶୃଙ୍ଗାରକୁ ମାନେ କେତେ ପୁଷ୍ପ, ହଜାର ହଜାର ସଂଖ୍ୟାରେ ପୁଷ୍ପମାଳ ମା ବାଟମଙ୍ଗଳାଙ୍କୁ ଅର୍ପଣ କରୁଛନ୍ତି ଅର୍ଚ୍ଚକ। ଗୋଟେ ପରେ ଗୋଟେ ଫୁଲ, ଗୋଟେ ପରେ ଗୋଟେ ଫୁଲ ଦେଇକିରି ପୂଜା କରୁଛନ୍ତି, କାରଣ ମଙ୍ଗଳମୟୀ। ତୁହି ମହାଦେବୀ ଜଗତ ଜନନୀ, ସର୍ବଶୁଭ ସମ୍ପାଦିନୀ, ବଭା ଭୟଦାତ୍ରୀ ମାତା ଜଗଦାତ୍ରୀ, ସର୍ବ ସୌଭାଗ୍ୟ ନିଧାନୀ। ଭକ୍ତମାନଙ୍କର ସକଳ କଳୁଷ ମା ବିନାଶ କରିଥାନ୍ତି।
ଆଉ ଯାହାର ଯେଉଁ ମନୋରଥ ରହିଥାଏ, ମନୋବାଞ୍ଛା ରହିଥାଏ, ତାକୁ ପୂର୍ଣ୍ଣ କରନ୍ତି ମା। ଭକ୍ତ ଉପରେ ଅନୁକମ୍ପା କରନ୍ତି। ଦୀନ ଅନାଥଙ୍କର ତ୍ରାତା ହେଉଛନ୍ତି ଭଗବତୀ ମା ମଙ୍ଗଳା। ତୋପଦେ ସତତ ପ୍ରଣତି ମୁଁ ଢାଳେ ହେ ମୋର ଜଗତ ମାତା, ତୁହି ଲକ୍ଷ୍ମୀ ତୁହି ଅଟୁ ସରସ୍ୱତୀ, ତୁ ସତୀ ସାବିତ୍ରୀ ମାତା। ମା, ଆପଣ ହେଉଛନ୍ତି ଲକ୍ଷ୍ମୀ, ଆପଣ ସରସ୍ୱତୀ, ଆପଣ ସାବିତ୍ରୀ। ଭଗବତୀଙ୍କର ଏକ ରୂପ। ମା ହେଉଛନ୍ତି ଏକ, ଅନେକ ରୂପ ଧାରଣ କରନ୍ତି, ନାନା ରୂପ ଧାରଣ କରନ୍ତି, ଯେତେବେଳେ ଯେଉଁ ରୂପ ଆବଶ୍ୟକ ପଡ଼ିବ। ସେଥିପାଇଁ ସକଳ ଶାସ୍ତ୍ର କ'ଣ କହିଲେ? ତୁଅଟୁ ସକଳ ଆନ କେହି ନାହିଁ, ତ୍ରିକାଳର ଜ୍ଞାନ ଦାତା। ହେ ଚନ୍ଦ୍ରହାସିନୀ ତ୍ରିତାପ ହାରିଣୀ ଅଟୁ ତୁହି ଯୋଗମାୟା। ହେ ମହାମାୟା, ହେ ଯୋଗମାୟା, ହେ ଆଦିଶକ୍ତି, ହେ ଆଦି ପରାଶକ୍ତି, ବରଦାତ୍ରୀ ହର ପ୍ରିୟା ହର ଦୁଃଖ ଦେଇ ତୋର ପଦ ଛାୟା। ମା, ପାଦ ତଳେ ଟିକେ, ତ ପାଦ ତଳ ଛାଇରେ ଟିକେ ଜାଗା ଦିଏ ମା କରୁଣାମୟୀ। ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ କରୁଥିଲେ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଥିଲେ, ଏପଟେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଆହା, ମହାପ୍ରଭୁଙ୍କର କି ସୁନ୍ଦର ଶ୍ରୀମୁଖ, କର୍ପୂର ଲାଗି ହେଇ କଳା ଶ୍ରୀମୁଖରେ କର୍ପୂର ଲାଗି ହେଇକିରି ମହାପ୍ରଭୁଙ୍କର ସୁନ୍ଦର ଶ୍ରୀମୁଖ ଦେଖନ୍ତୁ କେତେ ସୁନ୍ଦର। ମହାପ୍ରଭୁ ନିତ୍ୟ ସୁନ୍ଦର, ତାଙ୍କଠାରୁ ସୁନ୍ଦର ଆଉ କିଏ ଅଛି ଜଗତରେ? ସୁନ୍ଦରକୁ ସୁନ୍ଦର କରିଛନ୍ତି ମହାପ୍ରଭୁ। ତ୍ରିଭୁବନ ଶାନ୍ତ, ତ୍ରିଭୁବନ ସୁନ୍ଦର, ତ୍ରିଭୁବନରେ ମହାପ୍ରଭୁଙ୍କ ଠାରୁ ସୁନ୍ଦର ଆଉ କେହି ନାହାନ୍ତି। ତ ମହାପ୍ରଭୁଙ୍କର ଦର୍ଶନ କରୁଛେ। ଆଜି ପବିତ୍ର ଅକ୍ଷୟ ତୃତୀୟା, ସମୟ ଆସି ଉପସ୍ଥିତ ଅକିଞ୍ଚନ। ଏଠି ବାଣୀକୁ ବିରାମ ଦେବ ଏବଂ ମହାପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର କଥାକୁ ଶ୍ରବଣ ଏମିତି କରିବା। ଏବେ ଆସନ୍ତୁ କଥା ପ୍ରସଙ୍ଗ ଶ୍ରବଣ କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗ, ତାଙ୍କର ମୁଖାରବିନ୍ଦରୁ ପରବର୍ତ୍ତୀ କଥା ପ୍ରସଙ୍ଗ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।